ପିୟୂଷ ତ୍ରିପାଠୀ ଏକ୍ସକ୍ଲୁସିଭ ଆପଣ ଦେଖୁଛନ୍ତି ଏବଂ ପିୟୂଷ ତମାମ ଘଟଣା ବା ତାଙ୍କୁ ନେଇ ତାଙ୍କୁ ଯେତିକି ଲୋକ ଭଲ ପାଆନ୍ତି, ଆଦର କରନ୍ତି, ଏବେ ଇଏ ବିବାଦ ଆସିବା ଦିନଠାରୁ ସେ କହୁଛନ୍ତି, ଅଫ୍ କ୍ୟାମେରା ବି ମତେ କହୁଥିଲେ, ରାତିରେ ନିଦ ହଉନି। ମୁଁ ବିବାଦ ଘରକୁ କାହିଁ ଆସିବା ପାଇଁ ଚାହୁଁଥିଲି, ମୁଁ କେହି ନୁହେଁ, ମୁଁ ଗୋଟେ କଳାକାର, କିନ୍ତୁ ଏ ବିବାଦକୁ ମୁଁ କାହିଁକି ଆସିଲି ଏବଂ କୋଉଠୁ ଆସିଲି ତାଙ୍କ ମୁହଁରୁ ଶୁଣିବା। କାହିଁକି ମାନେ ସୂତ୍ରପାତ କଣ ହେଲା, ରାଗ କାହାର ରହିଲା, ଆପଣଙ୍କର ରହିଲା ବା ସେ ଯୋଉ କଥା କହୁଛନ୍ତି ଯେ ମତେ ବାରମ୍ବାର ପ୍ରତିଶ୍ରୁତି ଦେଲେ, ପ୍ରତାରଣା କଲେ, ପ୍ରତିଶ୍ରୁତି ଦେଲେ ପୁଣି ପ୍ରତାରଣା କଲେ, ଆପଣ କହୁଛନ୍ତି ଯେ ମୁଁ ମାନବିକତା ଦେଖେଇଲି, ମୋର ଯେତିକି ମୁଁ ମତେ ଯେତେବେଳେ ସେ କହିଲେ ବ୍ଲାକମେଲିଂ କଲେ, ସୁଇସାଇଡ କରିଦେବେ ବୋଲି, ମୋ ପାଖରେ କିଛି ଚାରା ନଥିଲା ସେ ସମୟରେ, ଅନ୍ୟ କିଛି କରିବା ପାଇଁ ଚାରା ନଥିଲା, ମୁଁ ସେ କଥା କଲି, ମୁଁ ଗାଡି ବି ଫେରେଇ ଦେଇଥିଲି, ସେ କହିଲେ ଗାଡି ମୁଁ ଜାଳି ଦେବି, ସେଥିପାଇଁ ମୁଁ ଗାଡି ମୋ ପାଖରେ ରଖିଛି। କିନ୍ତୁ ଆପଣ ମତେ ଏବେ ବି କହୁଥିଲେ ଯେ ନାଇଁ ମୁଁ ଗାଡି ବି ଆଉ ଚଲେଇବା ପାଇଁ ଚାହୁଁନି, ମୁଁ ତ ପଇସା ବି ଫେରେଇ ଦେଇଛି, ଗାଡି ବି ଫେରେଇ
ମୁଁ ପଇସା ଫେରେଇ ଦେଇଛି ଅଲରେଡି, ତାଙ୍କ ଆକାଉଣ୍ଟରେ ପଇସା ଫେରେଇ ଦେଇଛି। ଆଉ ଯୋଉ କ୍ୟାଶ 5 ଲକ୍ଷ ଦେଇଥିଲେ ସେ ଅଛି, ଆସିକି ନେବେ। କାହିଁକି ନା ସେ କହୁଛନ୍ତି ଏଗ୍ରିମେଣ୍ଟ ପେପର ତାଙ୍କ ପାଖରେ ଅଛି, ଏଗ୍ରିମେଣ୍ଟ ପେପର ଆଣିକି ଦେବେ, ପଇସା ନେଇକି ଯିବେ, ସେଟା ବଡ କଥା ନୁହଁ।
ଏଗ୍ରିମେଣ୍ଟ ପେପର ଅଛି ନା ନାହିଁ?
ଏଗ୍ରିମେଣ୍ଟ
ଆପଣ ଏମିତି କହିଲେ ଯେ ଏଗ୍ରିମେଣ୍ଟ ପେପର ତାଙ୍କ ପାଖରେ ଅଛି, ମାନେ ଦୁଇଟା କପି ଥିବ ନା, ଆପଣଙ୍କ ପାଖରେ ବି ତ ଥିବ।
ମୁଁ ଏଗ୍ରିମେଣ୍ଟ ପେପରରେ ସାଇନ୍ କରିଛି, ଏକଥା ସତ, ମୁଁ ମିଛ କହିବି ନାହିଁ ଠାକୁରଙ୍କୁ ଛୁଇଁକି। କିନ୍ତୁ ଯୋଉଦିନ ମୁଁ ଏଗ୍ରିମେଣ୍ଟରେ ସାଇନ୍ କରିଥିଲି ସେଇଟା ବ୍ଲାଙ୍କ ଏଗ୍ରିମେଣ୍ଟ ଥିଲା ଏବଂ ସିଏ ଯୋଉ କହିଛନ୍ତି ଯେ ଏଗ୍ରିମେଣ୍ଟ ପେପର ପିୟୂଷ କିଣିଛି, ମୁଁ ଜଗନ୍ନାଥଙ୍କୁ ଛୁଇଁ କହିବି ସେ ଏଗ୍ରିମେଣ୍ଟ ପେପର ମୁଁ କିଣି ନାହିଁ।
ଜଗନ୍ନାଥ
ଆଜ୍ଞା, କାହିଁକି ସେ ତ ପ୍ରତ୍ୟେକ ମୁହୂର୍ତ୍ତରେ ମତେ ଜଗନ୍ନାଥଙ୍କ ଆଜି ଆଜ୍ଞା ଏଠି ବିଚାର ମୁଁ କରୁନି, ଆଜି ବିଚାର ଜଗା କରିବ।
ଭଗବାନଙ୍କୁ ଆମେ
ନହେଲେ ମୁଁ ଘର ଠାକୁରଙ୍କୁ ଉଠେଇକି ଆଣିଥାନ୍ତି ଠାକୁର ଠାକୁର, ମୁଁ ଆଉ ପାରିଲିନି ଆଜ୍ଞା, ମୁଁ ନୀରବ ରହିକି ବହୁତ ସହିଲି, ସହିବାର ଗୋଟେ ସୀମା ଥାଏ।
ବ୍ଲାଙ୍କ ପେପରରେ ମାନେ ମୁଁ ଆଉ ଥରେ ସେଟା କହିଲେ, ଯୋଉ ଜିନିଷଟି କହିଲେ,
ଯାତ୍ରା ପାର୍ଟିରେ ଏଗ୍ରିମେଣ୍ଟ ବ୍ଲାଙ୍କ ପେପରରେ ହୁଏ, କାହିଁକି ନା
ଯାତ୍ରା ପାର୍ଟିରେ ଏଗ୍ରିମେଣ୍ଟ ବ୍ଲାଙ୍କ ପେପରରେ ହୁଏ
ଆଜ୍ଞା। ମୁଁ କଣ ଯାତ୍ରା ସଂସ୍କୃତିକୁ ମୁଖ୍ୟ ରାଗ କୋଉଠି ରହିଲା ଶୁଣନ୍ତୁ। ସିଏ ଜଣେ କଳାକାରକୁ ବୁକ୍ କରିଥିଲେ। ମୁଁ ଯୋଉ ଅନୁଷ୍ଠାନରେ ଅଛି ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିରରେ ଆମର ଯେ ମେନ୍, ଆମର ଗୋଟିଏ ମଦର, ଆମର ଗୋଟିଏ ମଦର କାଳୀ ମାମା, ମୋ ମା, ଏଇଟା ସମସ୍ତେ ଜାଣିଛନ୍ତି, ୟୁଟ୍ୟୁବରେ ବି ଖେଳେଇଦେବେ, ସୋସିଆଲ ମିଡିଆରେ। ସେ କହନ୍ତି ମୁଁ ତାଙ୍କ ପୁଅ ଏବଂ ମୁଁ ତାଙ୍କୁ ମୋ ମା ଭଳି ଭାବେ। ଅକ୍ଟୋବର ମାସରେ ଆପଣ ତାଙ୍କୁ ପଇସା ଦେଇ ବୁକ୍ କରିଦେଲେ ଆପଣଙ୍କ ପାର୍ଟିକି ଯିବା ପାଇଁ। ସେ ଆମ ପାର୍ଟିରେ ଅଛନ୍ତି, ଆପଣ ଅକ୍ଟୋବର ମାସରେ ତାଙ୍କୁ ପଇସା ଦେଇକି ବୁକ୍ କଲେ ଆପଣଙ୍କ ପାର୍ଟିକି ଯିବା ପାଇଁ। ଆହୁରି 9 ମାସ ଯାତ୍ରା ଅଛି, ଏଇଟା କଣ ଠିକ? ଆପଣ ଯାତ୍ରା ମାଲିକ ହିସାବରେ ଏଇଟା କଲେ କଣ ଠିକ?
ଏଥିକାଲ ନୁହଁ ଆପଣ ପୁରା ସିଜିନ ପଡିଛି, ଏଥିକାଲ ନୁହଁ, ଆପଣ ସେ କଥା କହୁଛନ୍ତି।
ଆଜ୍ଞା।
ହଁ,
ଖଣ୍ଡଗିରି ଯାଇ ଅପେକ୍ଷା କରିଥାନ୍ତେ, ଆପଣ କେମିତି ପଇସା ଦେଇଦେଲେ ସେ କଳାକାରଙ୍କୁ?
ସେଥିରେ ଆପଣଙ୍କର ଭୂମିକା କଣ ରହିଲା? ଆପଣ ଅଟକେଇ ଦେଲେ କି ତାଙ୍କୁ?
ଯେହେତୁ ସେ ମୋ ଟିମରେ ଅଛନ୍ତି, ଆମ ଟିମରେ, ସୂର୍ଯ୍ୟ ମନ୍ଦିର ଟିମରେ ଅଛନ୍ତି, ମୁଁ କଳାକାରଙ୍କୁ ଭଲ ପାଏ ଆଜ୍ଞା। ମୁଁ ଏ ପଇସା ଏସବୁ ପଛରେ ପଡେ ନାହିଁ। ମୁଁ ମୋ କାଳୀ ମାମାର ଗୋଡ ହାତ ତଳେ ପଡିକି ତାକୁ ଅଟକେଇଛି ସେ ପାର୍ଟିରେ, ଏବଂ ସେଇଟା ହେଲା ତାଙ୍କର ରାଗ ଯେ ପିୟୂଷ ମୋ ପାର୍ଟି ଭାଙ୍ଗିଦେଲା। ଶୁଣି ଦିଅନ୍ତୁ ଥରେ, ଏଇଟା ହଉଛି ଡିସେମ୍ବର 24ର ରେକର୍ଡିଂ ଆପଣଙ୍କୁ ଶୁଣଉଛି। ମାନେ ଏତେବେଳରେ ସେ କହୁଛନ୍ତି ଯେ ପିୟୂଷ ମୋ ପାର୍ଟି ଭାଙ୍ଗିଦେଲା। ଆପରେ ଆପଣ କହିବେ ଯେ ସମନ୍ୱୟ ରହିନାହିଁ। ସମନ୍ୱୟ କଥାଟା ଏଇଠୁ ଆପଣ ଆପାତତଃ ଟିକେ ଅନୁଭବ କରି କରି ଯାଉଥାନ୍ତୁ।
ଆମର ଚଣ୍ଡିଖୋଲରେ ମନା ହେଲା ଯେ ଆମେ ଏ ବର୍ଷ ସବୁ କ୍ଷେତ୍ରରେ ଅସିନି ଅଛି, ସେଇଠି ଅସିନିକି ଡାକିଛି ସବୁ ଏ ଟୁ ଜେଡ୍। ଆମେ ଯେତେ ଥର ବସିଛେ ଅସିନି, ତୁମ ପାଖରେ ବି ଆମେ ଯାଇନଥିଲି କି ଅସିନି ଥିଲେ, ଆମେ ଯେତେ ଥର ବସିଛେ ମତେ ମାନେ ଡାକି ନେଇକି ପିୟୂଷ ଏମିତି ହଇରାଣ କରିଛି। ମୁଁ ତ ବୁଡ଼ିକି ଯାଇନଥିଲି। ହଁ, ଚଣ୍ଡିଖୋଲ ମୁଁ ଯାଇଥିଲି। ଚଣ୍ଡିଖୋଲ ସେ କହିଲା, ବାବୁ ଏ ବର୍ଷ ଆମେ ଯାଇପାରିବୁନି, ଠିକ ଅଛି। ତାପରେ ଡାକି ନେଇକି ତୁ ଗୋଟେ ପାଟିକି ମାରିଦେଲୁ, ତୁ ନିଜେ ଆସିଲୁନି, ଗୋଡ଼ ହାତରେ ପଡ଼ିକି କାଳିକି ରଖିଲୁ।
ଶୁଣିଲେ? ମୁଁ ଗୋଟେ ଆର୍ଟିଷ୍ଟ କି ଯୋଉ ପାର୍ଟିରେ ଅଛି ସେଠି ଅଟକେଇ ଦେବାଟା କଣ ମୋର ଭୁଲ? ଗୋଟେ ଟିମକୁ ବାନ୍ଧିକି ରଖିବା, ନାଟକ କରିବା, ଏଇଟା କଣ ମୋର ଭୁଲ?
ସେଇ ସମୟ ଭିତରେ ତ ଆପଣଙ୍କର ବି ଡିଲ୍ ଚାଲୁଥିଲା, ଆପଣ ଅଟକେଇ ଦେଲେ, ପୁଣି ସେ ଆପଣଙ୍କ ସହିତ କଥା କେମିତି ହେଲେ? ଆପଣ
ସେଇ ତ କଥା, ସେଇ ତ କଥା। ଏମିତି କଣ ପରିସ୍ଥିତିରେ ମୁଁ ଥିଲି ଯେ ସବୁ ଜାଣୁଛି, ସବୁ କରୁଛି, କିନ୍ତୁ ମୁଁ ଭୁଲ କରୁଛି, କିନ୍ତୁ କିଛି କହିପାରୁନି। ସେଟା ହଉଛି ବାବୁଙ୍କ ସରଳ ମୁହଁ, ତାଙ୍କର ଦିପଦ ମିଠା ମିଠା କଥା, ଯୋଉ କଥାରେ ଆଜି ମତେ ଭଲ ପାଉଥିବା ଓଡ଼ିଶାବାସୀ ମତେ ଶୋଧୁଛନ୍ତି, ସୋସିଆଲ ମିଡିଆ ଖୋଲନ୍ତୁ, ତାଙ୍କର ସେଇ ସରଳ ନିରୀହ ଯୋଉ କଥାରେ ମୁଁ ଫସି ଯାଇଥିଲି। ମୁଁ ତ ଜାଣିନଥିଲି ଏଇ ରେକର୍ଡିଂ ବି ମୋ ପାଖରେ ଅଛି ବୋଲି ମୁଁ ଜାଣିନଥିଲି। ମୁଁ କାଲି ପାଇଲି ଏ ରେକର୍ଡିଂ।
ମୁଁ କହିଲା ବେଳକୁ ମତେ କାନ୍ଦ ଲାଗୁଛି, ମାନେ ଯେମିତି ଭଗବାନ ଆସିକି ଠିଆ ହେଲେ ଯେ ପିୟୂଷ ଦେଖିଲୁ, ଏଥିରେ ତତେ କିଛି ସାହାଯ୍ୟ ମିଳିପାରିବ? ଭାଇ ମୋର ବସିଛି, ମତେ ସାହାଯ୍ୟ କଲା। ମୁଁ କାଲିଠୁ ଧୀରେ ଧୀରେ ମାନେ ମେଣ୍ଟାଲି ପ୍ରିପେୟାର ହେଲି ଯେ ନା, ମତେ କିଛି କହିବା ଦରକାର, କାହିଁକିନା ଲୋକ ତ ଅନେକ କଥା କହିସାରିଲେଣି।
ତେବେ
ଛାଡ଼ନ୍ତୁ, ଗାଡି ଏଗ୍ରିମେଣ୍ଟ କଥା ଜାଣିଲେ, ମୁଁ ଗାଡି ଫେରେଇ ଦେଇଥିଲି। ତା ଗାଡି ଏବେ ମୋ ପାଖରେ ଅଛି, କିନ୍ତୁ ଏଇ ଷ୍ଟୁଡିଓରୁ ବାହାରିବା ପରେ ଆଉ ମୋ ପାଖରେ ନାହିଁ।
ଗାଡି ଏବେ ଆପଣଙ୍କ ପାଖରେ ଅଛି? ଆଉ ନା ଏଠି
ଚାବି ଏଠି ରଖିଦେବି। ନା ନା ଆଜ୍ଞା, ନା ନା ନା, ଆପଣ ସେମିତି ହେଲେ ହବନି। ଗାଡି ଚାବି ଏଠି ରହିଲା। ଆଜିଠୁ ଏ ଫର୍ଚୁନର ଉପରେ ମୋର କିଛି ଅଧିକାର ନାହିଁ ଏବଂ ସେକେଣ୍ଡ ଚାବି ଗାଡି ଡିକିରେ ଅଛି, ନେଇଯାଇପାରିବେ।
ନା ଗାଡି
ନା, ଆଜି ଯାଏ ସୋସିଆଲ ମିଡିଆ ନ୍ୟୁଜରେ ସବୁବେଳେ ବିବାଦ ଦେଖାଏ, କିନ୍ତୁ ଆଜି ନ୍ୟୁଜ ରୁମରେ ଏଇ ଆଟମୋସ୍ଫିୟରରେ ସମାଧାନ ଦେଖିବ, ସମାଧାନ ଦେଖିବ। ବହୁତ ଶୁଣିଲେ ଆଜ୍ଞା।
ଆମେ ଚେଷ୍ଟା କରିପାରିବା ଲଗେଇବା ପାଇଁ ଫୋନ ସଞ୍ଜୀବ ପାଢ଼ୀଙ୍କୁ, ଚେଷ୍ଟା କରିବା, ଆଉଥରେ ଚେଷ୍ଟା କରିବା, ଚେଷ୍ଟା କରିବା ଆମେ ଲଗେଇବା ପାଇଁ, କାରଣ ପରିସ୍ଥିତି ଏମିତି ଆସି ପହଞ୍ଚିଲାଣି ଦର୍ଶକ ବନ୍ଧୁ, ଯୋଉ ଜାଗାରେ ପିୟୂଷ ତାଙ୍କ ସେ ଯୋଉ ଗାଡି ଯାହାକୁ ନେଇ ଏ ବିବାଦର ସୂତ୍ରପାତ ହେଇଛି, ଯାହାକୁ ନେଇ ତମାମ ଚର୍ଚ୍ଚା।
ମୋର ପୁଅର ବ୍ରତ ଉପନୟନ ଥିଲା ଫେବୃଆରୀ 2 ତାରିଖ, ଏକଥା ସିଏ ବି ଜାଣିଥିଲେ। ଏବଂ ଗାଡିର କଥାଟା ଆଉଥରେ ଶୁଣି ଦିଅନ୍ତୁ।
ବ୍ରତ ଉପନୟନ ପରେ ଓନରସିପ ଚେଞ୍ଜ କର।
ହଁ, ଠିକ ଅଛି।
ସେ ତାଙ୍କର କହୁଛନ୍ତି ବ୍ରତ ଉପନୟନ ପରେ ଓନରସିପ ଚେଞ୍ଜ କର।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ।
ଏଇଟା କରିଦେଇ ଆମର ମୁଁ ଚାହୁଁଛି ପିୟୂଷ ଦିନେ ତୁମେ ମୋ ସାଙ୍ଗରେ ଦେଖା ହେଲେ କଥା ହେଇପାରିବି, ଆଉ ସମ୍ପର୍କଟା କାହିଁ ନଷ୍ଟ କରୁଛ?
ଶୁଣିଲେ, ଏଇ କଥା କହି ଗାଡି ଦେଇଥିଲେ। ସେ ଗାଡି ନିଅ, ସମ୍ପର୍କ ଖରାପ କରନି, ବୁଝିପାରିଲେ? ଆଉ କହିଲେ ପିୟୂଷ ପଇସା ଲୋଭୀ। ସେ ପ୍ରମାଣ ଦେବି ପିୟୂଷ ପଇସା ଲୋଭୀ ନୁହଁ ବୋଲି। ସେ ପ୍ରମାଣ ବି ଆପଣଙ୍କୁ ଦଉଛି। ପିୟୂଷ ପଇସା ଲୋଭୀ ନୁହଁ, ପିୟୂଷ କଳାକାର ଲୋଭୀ, ଦର୍ଶକ ଲୋଭୀ, ଦର୍ଶକମାନଙ୍କୁ ଭଲ ପାଏ। ଆଉ ମୋର କଳାକାର ଜୀବନକୁ ଏତେ ତଳକୁ ନେଇଯିବେ ବୋଲି ମୁଁ କେବେ ଭାବିନଥିଲି।
ଲାଗିଲା ଫୋନ ଲାଗିଲା, ଆମେ ଚେଷ୍ଟା କରୁଥିଲେ,
जिस नंबर से आप संपर्क करना चाहते हैं वह अभी स्विच ऑफ है। कृपया कुछ समय पश्चात प्रयास करें।
ଲଗାତାର ଚେଷ୍ଟା ବି କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, କାରଣ ଇଏ ଓଟିଭିର ମଞ୍ଚ ଆପଣ ତମାମ ଦର୍ଶକ ଦେଖୁଛନ୍ତି।
ତାପରେ
ଆମେ ଚେଷ୍ଟା କରୁଛୁ ଯେ ମାମଲାର ସମାଧାନ ହେଇଯାଉ, ଅନ୍ତତଃ ପକ୍ଷେ କଳା ବଞ୍ଚି ରହୁ, କଳାକାର ବଞ୍ଚି ରହୁ, ଏବଂ ଯାହା କିଛି ବି ହେଇଛି ଇଏ ଦୁଇ ଜଣଙ୍କ ଭିତରେ ଯେମିତି କହନ୍ତି ଯେ ସମନ୍ୱୟ ଏବଂ ଆପୋଷ ବୁଝାମଣାର ଗୋଟେ ଅଭାବ, ଏବଂ ତା ଦେହରେ ଯୋଉ ପ୍ରତିଶ୍ରୁତି ପ୍ରତାରଣା ଏସବୁ ବହୁତ ଭାରି ଶବ୍ଦ ହେଇଯାଉଛି।
ଦେଖନ୍ତୁ,
ପିୟୂଷକୁ ଆପଣମାନେ ସମସ୍ତେ ଭଲ ପାଆନ୍ତି, ପିୟୂଷ ଯୋଉ କଳା ପ୍ରଦର୍ଶନ କରନ୍ତି ତାକୁ ବି ଆପଣମାନେ ସମସ୍ତେ ଭଲ ପାଆନ୍ତି। ଯାତ୍ରା ପାର୍ଟି ମାଲିକମାନେ ଯୋଉମାନେ ଯାତ୍ରା ପାର୍ଟି ତିଆରି କରିଛନ୍ତି, ସେ ପାର୍ଟି ହିଁ ତିଆରି ନ କରିଥାନ୍ତେ ତାହେଲେ କଳାକାର ବି କୋଉଠୁ ଆସିଥାନ୍ତେ? ତାଙ୍କ ରୋଜି ରୋଟି।
ଡିସେମ୍ବର 24 ତାରିଖ ଦିନ ପାଢ଼ୀ ବାବୁ କଣ କହିଛନ୍ତି ଶୁଣନ୍ତୁ, ଆମର ଆପୋଷ ବୁଝାମଣା ପରେ।
ପିୟୁଷ ଭାଇ, ଜୟ ଜଗନ୍ନାଥ। ମୁଁ କହୁଛି, ହଁ ପିୟୁଷ ଭାଇ, ଜୟ ଜଗନ୍ନାଥ। ମୁଁ କହୁଛି, ଦେଖନ୍ତୁ ଭାଇ, ଆମର ଏବେ ଯାତ୍ରା କଥା କିଛି ଡିସ୍କସନ ନାହିଁ, କିଛି ଆଲୋଚନା ନାହିଁ। ଗାଡିଟା ଯେହେତୁ ଯିଏ ବହୁତ ଡିସ୍କସନ ହଉ, ଯାହା ବି ହଉ, ଭୁଲ ବୁଝାମଣା, ଗାଡି ତ
ଏଇଟା ବାବୁଙ୍କ ସାଙ୍ଗ
ସୂର୍ଯ୍ୟ ମନ୍ଦିର ଛାଡ଼ିଛନ୍ତି ତାଙ୍କର।
ଗାଡି ଗାଡି ତମର, ତମେ ଗାଡି ରଖ। ସେ ଗାଡି ରଖି ବୋଲି ଆମେ ଯାତ୍ରା କଥା କିଛି ହେଇପାରେ, ରିଲେସନସିପ ଟା ଥାଉ। ଯାତ୍ରା ତମର ଯେମିତି ତମର କଣ୍ଟିନ୍ୟୁ କରୁଛ, ସୂର୍ଯ୍ୟ ମନ୍ଦିର କର, ଆମେ ସିଂହବାହିନୀ କଣ ହବ କଥା ସେ କଥା ଚିନ୍ତା କରିଦେଲେ ହବ, କିନ୍ତୁ ରିଲେସନସିପ ଟା ଗାଡି ଦେଇ କାହିଁ କର? ଗୋଟେ ବ୍ୟକ୍ତିଗତ କିଛି ରିଲେସନ ରହିବନି।
ସମ୍ପର୍କ ବଞ୍ଚିଥାଉ, ବ୍ୟକ୍ତିଗତ ସମ୍ପର୍କ ରହିଥାଉ।
ଆଜ୍ଞା।
କହୁଛନ୍ତି ଏଠି, ଗାଡି ତମେ ନ ଚଲେଇ ପାର କି ତମେ।
ଆଉ କହିଲେ ପିୟୂଷ 45 ଲକ୍ଷରେ ଥିଲେ, ପିୟୂଷ 45 ଲକ୍ଷରେ।
ଇଏ ସଞ୍ଜୀବ ପାଢ଼ୀଙ୍କର ଯୋଉ ଫୋନ ରେକର୍ଡିଂ ଯୋଉଟା ପିୟୂଷ ଶୁଣଉଛନ୍ତି, ତ ଶୁଣଉଛନ୍ତି, କିନ୍ତୁ ତାଙ୍କର ଯୋଉ ଆରୋପ ଆସିଛି ସେ ଯେହେତୁ ବଡ ସଙ୍ଗୀନ, ପୁଣି ଆପଣଙ୍କୁ ଶୁଣେଇ ଦଉଛି ତାଙ୍କର ଆରୋପ କଣ ଥିଲା, କାରଣ ଆପଣ କନେକ୍ଟ କରିପାରିବେ।
ସିଏ ନଭେମ୍ବର ମାସରେ ମୋତେ ଯୋଗାଯୋଗ କରିଥିଲେ, ସିଏ ଆଉ ଜଣେ ତାଙ୍କ ଲୋକ, ଯେ ପିୟୂଷ ଚାହୁଁଛନ୍ତି ସିଂହବାହିନୀରେ ରହିବା ପାଇଁ। ସେତେବେଳେ କାହ୍ନା ସ୍ୱାଇଁ ଟିକେ ନେଗେଟିଭ ଥିଲେ, ଆମେ ରହିବା ପାଇଁ ଚାହୁଁନଥିଲେ ଆମ ପାର୍ଟିରେ। ତେଣୁ ମୁଁ ଭାବିଲି ଯେ ଯଦି ଇଏ ରହିବେନି ଚାହୁଁଛନ୍ତି ଏବଂ ସିଏ ବି ଜଣେ ବଡ଼ କଳାକାର ଆସିବା ପାଇଁ ଚାହୁଁଛନ୍ତି, ଆମେ ଯୋଗାଯୋଗ କରିଥିଲୁ ଏବଂ ଗୋଟେ ହୋଟେଲରେ ବସିଥିଲୁ। ହୋଟେଲରେ ବସିଲା ପରେ ଫାଇନାଲ ହେଲା ଆସନ୍ତା ବର୍ଷ ନୁହେଁ, 5 ବର୍ଷ ପାଇଁ ସେ ଏଗ୍ରିମେଣ୍ଟ କରିବେ। ସେ ତାଙ୍କର ଗୋଟେ ଇଚ୍ଛା ମୋ ସାଙ୍ଗରେ ଜାହିର କଲେ ଏବଂ ସଙ୍ଗେ ସଙ୍ଗେ ମୋ ମୋବାଇଲକୁ ସେ ହ୍ୱାଟ୍ସଆପରେ ପଠେଇଲେ ଯେ ମୋ ଲାଇଫରେ ଗୋଟେ ମୁଁ ଫର୍ଚୁନର ଚଢ଼ିବା ପାଇଁ ମୋର ଇଚ୍ଛା ଥିଲା। ଏବଂ ସେ ଗାଡ଼ିଟାକୁ ବି ବୁକ୍ କରିଥିଲେ, ସେ ଟୟୋଟା ସୁମୋର, ଆପଣମାନେ ବୁଝିପାରିବେ। ଏବଂ ସମସ୍ତଙ୍କୁ ଧରିକି ସେ ଆସିଲେ ଆମ ଅଫିସକୁ ଏବଂ ଏଗ୍ରିମେଣ୍ଟ କଲେ। କଥା ଅନୁସାରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆକାଉଣ୍ଟରେ 30 ଲକ୍ଷ ଏବଂ କ୍ୟାସରେ 25 ଲକ୍ଷ, 55 ଲକ୍ଷ ଟଙ୍କା ନେଇଛନ୍ତି। ଏବଂ ଏ କଥା ସେ ସୋସିଆଲ ମିଡିଆରେ ମାନିଛନ୍ତି, ବିଭିନ୍ନ ଜାଗାରେ ବି କହିଛନ୍ତି। ମୋ ପାଖରେ ଏଭିଡେନ୍ସ ଅଛି, ଏଗ୍ରିମେଣ୍ଟରେ ବି ଅଛି। ମୁଁ ତାଙ୍କୁ ଯୋଗାଯୋଗ କଲେ, ସେ ଫୋନ ଉଠେଇଲେ, ଉଠେଇକି କହିଲେ, ବାବୁ ଏଠି ମୋ ରିଲେଟିଭ ଯିଏ ମ୍ୟାନେଜର ଅଛନ୍ତି ବଙ୍କିମ ସ୍ୱାଇଁ, ସିଏ ମୋତେ ନିହାତି ବାଧ୍ୟ କଲେ। ମୁଁ ତା ଇମୋସନ ଭାଙ୍ଗି ପାରିଲିନି, କିନ୍ତୁ ମୋର ସେ କହିବାର କିଛି ନାହିଁ, ମୁଁ ଆପଣ ପାର୍ଟି ଯିମି, ଏଗ୍ରିମେଣ୍ଟ କରିଛି। ମାନେ ଏଇଟା ମୁଁ କେମିତି ବିଶ୍ୱାସ କରିବି? ତ ସୋସିଆଲ ମିଡିଆରେ କହିଲେ, ଏତେ ଲୋକଙ୍କ ଆଗରେ କହିଲେ। ଆଉ ବାବୁ ସବୁର ଉପରେ ହଉଛନ୍ତି ଜଗନ୍ନାଥ। ମୁଁ ଚାଲନ୍ତୁ କାଲି ସକାଳେ ଜଗନ୍ନାଥଙ୍କ ପାଖରେ ଶପଥ କରିଦେବି, ମୁଁ ଆପଣ ସାଥିରେ କାମ କରିବି।
ମୁଁ ପଠେଇ ଦେଇଥିଲି।
ଯୋଉ କଥା ଆପଣ କହୁଛନ୍ତି, ହଁ, ନଭେମ୍ବର ମାସରେ ହଁ, ଚୁକ୍ତି ହେଲା।
ଚୁକ୍ତି ହେଲା। ଡିସେମ୍ବର 24ରେ ତ ମୁଁ ଗାଡି ବି ଆପଣଙ୍କୁ ପଠେଇ ଦେଇଛି, 20 ଲକ୍ଷ ଟଙ୍କା ବି ଆପଣଙ୍କୁ ପଠେଇ ଦେଇଛି। ଆପଣ ଗାଡିଟା ରଖିଲେନି କାହିଁକି? କ୍ୟାଶଟା ରଖିଲେ, ଗାଡିଟା କାହିଁକି ରଖିଲେନି? ଆପଣ ସମ୍ପର୍କ ଦୃଷ୍ଟିରୁ ଗାଡିଟା ଦେଲେ ଏବଂ ମତେ କହିଲେ ଯେ ଗାଡିଟା ସମ୍ପର୍କ ଦୃଷ୍ଟିରୁ ଦେଲେ, ସୋସିଆଲ ମିଡିଆରେ କେହି ଜାଣିବା ଦରକାର ନାହିଁ କି ମୁଁ
ସେଇ ପଏଣ୍ଟକୁ ଆସିବି ଯୋଉ ଚୁକ୍ତିର କଥା ଆପଣ କହୁଥିଲେ। ମୁଁ ଏବେ ବି ତାକୁ ମୋ ମାଇଣ୍ଡରେ ବୁଝିବା ପାଇଁ ଅକ୍ଷମ ଯେ କେମିତି ବ୍ଲାଙ୍କ ପେପରରେ ଏକ ତ ଚୁକ୍ତି ହୁଏ, which is we should not be done. Blank ପେପରରେ କେବେ କୌଣସି ଚୁକ୍ତି ହେବା କଥା ନୁହଁ, ପ୍ରପରଲି ଚୁକ୍ତି ହେବା କଥା ଏବଂ ଯୋଉ ପାର୍ଟି ରହିଛନ୍ତି
ଚୁକ୍ତିଟା ନୁହଁ ଆଜ୍ଞା, ଯୋଉ ବ୍ଲାଙ୍କ ପେପରଟା ସେଟା ହଉଛି ହୃଦୟର ସ୍ପଷ୍ଟ ପେପର। ତାର ମାନେଟା ହଉଛି ହୃଦୟ ଖୋଲା ରହିବା ଦରକାର ଯେ ମୁଁ କହିଛି ମୁଁ ଆସିବି। ଏଇ ଯୋଉ ବୁଝାମଣାଟା, ଏଇଟା ହଉଛି ସେଇ ପେପର। ସେ ପେପର ନେଇ ଯେ
ମୋ କହିବା କଥା ହଉଛି ଯେ ଏକ ତ ସମସ୍ତଙ୍କ ପାର୍ଟି ପାଖରେ ବି ଗୋଟେ ଗୋଟେ ରହିବା, ମାନେ ଯଦି ଗୋଟେ ଚୁକ୍ତି ହଉଛି ତା ଦେହରେ ତିନିଟା ଚାରିଟା ପାର୍ଟି ଅଛନ୍ତି, ଯେତେ ବି ସମସ୍ତଙ୍କ ପାଖରେ ରହିବା କଥା।
ଆଜ୍ଞା, ଏଇଟା ତ
ଆପଣଙ୍କ ପାଖରେ ତ ସେ ଚୁକ୍ତିର
ଏଇଟା ତ ଆପଣ ଯାତ୍ରା ପାର୍ଟି ବିଷୟରେ କହୁଛନ୍ତି। ମୁଁ ଆଜ୍ଞା ନିଜ ପ୍ରୁଫଟା କରିଦିଏ, ଆମେ ତାପରେ ଯାତ୍ରା ପାର୍ଟି ବିଷୟରେ ଆପଣ ଯାହା ପଚାରିବେ ମୁଁ ସବୁ କହିବି। ଏଇଟା ଟିକେ ଶୁଣି ଦିଅନ୍ତୁ। ଏଇଟା ଡିସେମ୍ବର 24ରେ ସେ ନିଜେ ପାଢ଼ୀ ବାବୁ କହିଛନ୍ତି ସେ ଯାତ୍ରା ପାର୍ଟି ସେଇ ସୂର୍ଯ୍ୟ ମନ୍ଦିରରେ କଣ୍ଟିନ୍ୟୁ କରୁ।
ନା, ସେ ତାର ଧର କୌଣସି ପରିସ୍ଥିତିରେ କଣ୍ଟିନ୍ୟୁ କରୁଛନ୍ତି, ତାର କରୁଛନ୍ତି,
କିନ୍ତୁ ଏଇଟା ହଠାତ୍ ଗାଡି ପଠେଇଦବା ଜଣେ ମାସେ ଚଳି ଚାଲିଲା ପରେ
ଗାଡି କାଇଁ ଗାଡି
ସିଆଡୁ ପ୍ରେସର ତୁ ଗାଡି ଫେରେଇଦେ।
ତାଙ୍କ କଥାରେ ଏଇ କାହିଁକି ଅଛନ୍ତି?
ମୁଁ ବୁଝିପାରୁନି ଭାଇ, ଗୋଟେ ଜଣେ
ଏ ପରା ଜମା ତାଙ୍କ ମୋବାଇଲ।
ବୁଝିପାରିଲେ ନା? ପାଢ଼ୀ ବାବୁ କହିଲେ ନା ସେ କଣ୍ଟିନ୍ୟୁ କରନ୍ତୁ କହିଲେ ନା, ବୁଝିପାରିଲେ? ଏଇଟା ସିଏ ବି ତ କହିଛନ୍ତି ନା କଣ୍ଟିନ୍ୟୁ କରନ୍ତୁ, ସିଏ ବି ତ କୋଉ ପରିସ୍ଥିତିରେ ଥିଲେ କହିଲେ ନା ନାଇଁ ପିୟୂଷ କଣ୍ଟିନ୍ୟୁ କରୁ।
ଚାଲନ୍ତୁ, ଏ ତ ସବୁ ପ୍ରମାଣ ଆପଣ ରଖିଦେଲେ, ମୁଁ ଆପଣଙ୍କ ଠାରୁ ପୁରା ସ୍ପଷ୍ଟତାର ସହିତ
ଆହୁରି ମୁଖ୍ୟ ପ୍ରମାଣ ଦେଇନି ଆଜ୍ଞା। ଗୋଟେ ମୁଖ୍ୟ ଯୋଉଟା ମତେ ଦଲାଲ ସଜେଇ ଦିଆଯାଇଛି, ସେ ପ୍ରମାଣ କଣ ମୁଁ ରଖିଲିଣି?